ସ୍ୱାଗତ କରୁଛି ମୁଁ ପ୍ରାଚୀ। ଯେମିତିକି ଆପଣ ଦେଖିପାରୁଛନ୍ତି, କାର୍ତ୍ତିକ ମାସ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ଧାଡ଼ି ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଛନ୍ତି ଭକ୍ତମାନେ ଯାଉଛନ୍ତି। ଏଇଠି ଆପଣ ଦେଖିପାରୁଛନ୍ତି ଯେ ଭକ୍ତମାନେ ସମସ୍ତେ ଧାଡ଼ିରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ନିହାତି ଭାବରେ ସେମାନଙ୍କଠାରୁ ପ୍ରତିକ୍ରିୟା ଆମେ ନେବା ଏବଂ ଜାଣିବା ପାଇଁ ଚାହିଁବେ ଯେ ଧାଡ଼ି ଦର୍ଶନ ପରେ କେତେ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିପାରୁଛନ୍ତି। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବୁ ଯେ ଆପଣ ଧାଡ଼ି ଦର୍ଶନର ବ୍ୟବସ୍ଥା ଯେଉଁ ହେଇଛି ଚଳିତ ବର୍ଷ, କେମିତି ଲାଗୁଛି ଆପଣଙ୍କୁ? ଶୃଙ୍ଖଳିତ ଭାବରେ ଆପଣ ଯାଇକି ଦର୍ଶନ କରିପାରିବେ କି?
ଭଲ ଲାଗୁଛି। ଧାଡ଼ି ଦର୍ଶନ ଦ୍ୱାରା ବହୁତ ଶୃଙ୍ଖଳିତ ଲାଗୁଛି। ଆଉ ଆଗରୁ ଯେମିତିକି କଞ୍ଜୁଷ୍ଟେଡ଼ରେ ଯାଉଥିଲେ, ବର୍ତ୍ତମାନ ବହୁତ ଫ୍ରିଲି ଯାଇ ହେଉଛି।
ନିହାତି ବହୁତ ବହୁତ ଧନ୍ୟବାଦ। ତେବେ ଆହୁରି ଅଛନ୍ତି ଭକ୍ତ, ପଚାରିବା, ଧାଡ଼ି ଦର୍ଶନକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା କହିବେ? କେ ନ୍ୟୁଜ୍ରେ ଲାଇଭ୍ରେ ଅଛନ୍ତି ଆପଣ ଏବେ।
ଆମେ ଲାଇନରେ ଅଛୁ ଯେ କି ଭଲ ସିଷ୍ଟମ କରାହେଇଛି ଲାଇନରେ ବି। ତ ବି ପ୍ରଶାସନକୁ ଏହାକି ଜଣାଇବାକୁ ଚାହୁଁଛୁ, ଆହୁରି ମଜବୁତ, ଆହୁରି ଟାଇଟ୍ କରନ୍ତୁ, ଦେଖା ଦର୍ଶନ କରିବା ପାଇଁ ବଢ଼ିଆ ଲାଗିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଏଠି ଧାଡ଼ି ଦର୍ଶନକୁ ନେଇକି କ'ଣ ଆପଣ କହିବେ? କିଭଳି ଭାବରେ ଏଇ ଯୋଉ ବ୍ୟବସ୍ଥାଟି ଆପଣଙ୍କୁ କେମିତି ଲାଗୁଛି?
କ'ଣ?
ଧାଡ଼ି ଦର୍ଶନର ଯୋଉ ବ୍ୟବସ୍ଥା ହେଇଛି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଧାଡ଼ି ଦର୍ଶନ ବ୍ୟବସ୍ଥା ଅତି ଶୃଙ୍ଖଳିତ ଅଛି ଏବଂ ଆହୁରି ଅତି ଶୃଙ୍ଖଳିତ ହେବା ପାଇଁ ଆମେମାନେ ଚେଷ୍ଟା କରିବା ଦରକାର। କାରଣ ଆମମାନଙ୍କର ବିବେକ ଉପରେ ନିର୍ଭର କରେ। ସାରା ଓଡ଼ିଶା ପ୍ରଦେଶ ଛାଡ଼ିକିରି ବିଭିନ୍ନ ଦେବସ୍ଥାନ ଅନ୍ୟ ପ୍ରଦେଶର ସମସ୍ତେ ଶିକ୍ଷିତ ଶୃଙ୍ଖଳିତ ହେଉଛନ୍ତି। ଆମେ ଅତି ଶୃଙ୍ଖଳିତ ହେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ନିହାତି ଏଠି ମାଉସୀ, ଧାଡ଼ି ଦର୍ଶନରେ ଆପଣଙ୍କୁ କେମିତି ସୁବିଧା? ଧାଡ଼ି ଦର୍ଶନରେ କ'ଣ ଆପଣ ଭଲ ସୁବିଧା ହେଉଛି? ତେବେ ଆପଣ ଶୁଣିପାରୁଛନ୍ତି, ଯୋଉ ବି ଭକ୍ତମାନେ ଆସୁଛନ୍ତି ଧାଡ଼ି ଦର୍ଶନରେ, ସମସ୍ତେ ଅତି ଶୃଙ୍ଖଳିତ ଭାବରେ ଏଠାରେ ଯାଉଥିବା କଥା ସେମାନେ କହିଛନ୍ତି। ଏବଂ ଆପଣ ଟିକେ କହିବେ କି ଧାଡ଼ି ଦର୍ଶନର ଯୋଉ ବ୍ୟବସ୍ଥା କରାଯାଇଛି, ସେଥିରେ ଆପଣ କେତେ ଆରାମରେ ଯାଇକି ଠାକୁରଙ୍କ ଦର୍ଶନ କରିପାରୁଛନ୍ତି?
ବହୁତ କମ୍ଫର୍ଟେବଲ ଫିଲ୍ ହେଉଛି।
ଆପଣ ସ୍ଥାନୀୟ ବାସିନ୍ଦା ନା ବାହାରୁ ଆସିଛନ୍ତି?
ନାଇଁ, ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
Okay, thank you, thank you so much. ଆପଣ ଦେଖିପାରୁଛନ୍ତି, ରାଜ୍ୟ ଭିତରରୁ ଏବଂ ପୁରୀର କିଛି ସ୍ଥାନୀୟ ଲୋକମାନେ ବି ରହିଛନ୍ତି ଏବଂ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ବିଭିନ୍ନ ସହରରୁ ଲୋକ ଆସୁଛନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଯେ ଧାଡ଼ି ବ୍ୟବସ୍ଥା ବା ଧାଡ଼ି ଦର୍ଶନ କରିବା ଦ୍ୱାରା ସମସ୍ତଙ୍କୁ ସୁବିଧା ହେଉଛି। ଶୃଙ୍ଖଳିତ ଭାବରେ ସମସ୍ତେ ଗୋଟିଏ ଲାଇନରେ ଯାଉଛନ୍ତି ଏବଂ ଦର୍ଶନ କରିପାରୁଛନ୍ତି। ଏଇଠି ଆଉ କିଛି ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ମ୍ୟାଡ଼ାମ, ଆମେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। କେ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଯୋଉ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି, ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କ ସୁବିଧା ପାଇଁ କରିଛନ୍ତି।
ପୂର୍ବରୁ କେତେ ଥର ଆପଣ ଆସିଛନ୍ତି ଶ୍ରୀମନ୍ଦିର ଏବଂ ଖାଲିଟାରେ ଆପଣ ଯାଇକି ଦର୍ଶନ କରୁଥିଲେ। ଏବେ ଧାଡ଼ିର ଯୋଉ ବ୍ୟବସ୍ଥା କରାଯାଇଛି ଧାଡ଼ି ଦର୍ଶନର, ତାକୁ ନେଇ କ'ଣ ଆପଣ କହିବା ପାଇଁ ଚାହିଁବେ?
କିଛି ନାହିଁ, ଲୋକଙ୍କ ସୁବିଧା ପାଇଁ କରିଛନ୍ତି।
ଲୋକଙ୍କ ସୁବିଧା ପାଇଁ କରାଯାଉଛି। ଏଇଠାରେ ହେଇପାରୁନାହିଁ ଯେ ବହୁତ ସମୟ ଧରି ଆମେ ଲୋକମାନଙ୍କୁ ରଖିବା। ତେବେ ଆପଣ ଦେଖିପାରୁଛନ୍ତି ଲୋକମାନେ କିଭଳି ଭାବରେ ଅତି ଶାନ୍ତି ଶୃଙ୍ଖଳାର ସହ ଯାଉଛନ୍ତି ଏବଂ ଧାଡ଼ି ବ୍ୟବସ୍ଥା କରୁଛନ୍ତି। ମଉସା, ଆପଣ କହିବେ କି ଧାଡ଼ି ଦର୍ଶନର ଯୋଉ ବ୍ୟବସ୍ଥା କରାହେଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ଆପଣ ରଖିବେ? ଦେଖିପାରୁଛନ୍ତି, ପୁରୀରେ କାର୍ତ୍ତିକ ମାସ ପାଇଁ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆମେ ସକାଳଠାରୁ ଏଠାକୁ ଆସିଥିଲୁ, ତେବେ ବଡ଼ି ଭୋରୁ ଅଧିକ ସଂଖ୍ୟକ ଭକ୍ତ ଥିଲେ ଏବଂ ତାପରେ କିଛି ସମୟ ପାଇଁ ଏଇଠି ଟିକେ ଭକ୍ତଙ୍କର କମ୍ ଦେଖିବାକୁ ମିଳିଥିଲା ଆଗମନ। କିନ୍ତୁ ଏବେ ପୁଣି ଥରେ 10ଟା ପରଠାରୁ ଖୁବ୍ ଦର୍ଶନ କରିବା ପାଇଁ ଏବଂ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଆପଣ ଦେଖିପାରୁଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ଲୋକ ଏକଦମ ଫୁଲ ହେଇକି ରହିଛନ୍ତି ଏବଂ ଏ ବ୍ୟବସ୍ଥାଟିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମାଉସୀ, ଆପଣ ଧାଡ଼ି ଦର୍ଶନର ଯୋଉ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଚଳିତ ବର୍ଷ, ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? ସୁବିଧା ଆପଣଙ୍କୁ ହଉଛି କି ଯୋଉ ଏଇଭଳି ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ? Thank you, thank you so much. ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି ଯେ ଏଇ ଧାଡ଼ି ବ୍ୟବସ୍ଥା ଦ୍ୱାରା ସମସ୍ତଙ୍କୁ ସୁବିଧା ହେଉଛି ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିପାରୁଛନ୍ତି।
হলদিয়া বাড়ি দিকে আছে অপর্ণা দত্ত, হলদিয়া বাড়ি দিকে আছে অপর্ণা দত্ত, তুমি যেখানে থাকছো কৃষ্ণাকে দিকে চলে আসো, তোমার সঙ্গে লোক কৃষ্ণা ঠিক আছে। হলদিয়া বাড়ি দিকে আছে অপর্ণা দত্ত, অপর্ণা দত্ত, তুমি যেখানে থাকছো যেখানে দিয়ে লোক সেখানে চলে যাও, তোমার শাশুড়ি
କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏହି ବ୍ୟବସ୍ଥାଟି ଅତି ଶୃଙ୍ଖଳିତ ଭାବରେ ହେଇପାରୁଛି ଏବଂ ଏହି ବ୍ୟବସ୍ଥାଟି ସେମାନଙ୍କ ପାଇଁ ସୁହାଇଛି ବୋଲି ମଧ୍ୟ ସେମାନେ କହୁଛନ୍ତି। କାହିଁକିନା ପୂର୍ବରୁ ଯେଭଳି ଭାବରେ ଠେଲା ପେଲା ଭିତରେ ଯିବାକୁ ପଡୁଥିଲା। ଏବେ ଗୋଟିଏ ଲାଇନରେ ଧାଡ଼ିରେ ସମସ୍ତେ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଏଠି କୌଣସି ପ୍ରକାରର ବିଶୃଙ୍ଖଳା ନାହିଁ। ସମସ୍ତେ ସେଇ
ঠাকুর দর্শন করে যেখানে দাঁড়িয়েছিলি, আমরা ভিতরে ছিলাম, সেই জায়গাতেই চলে যা, আমরা যাচ্ছি।